ବର୍ଷେ ତଳେ ଏଠି ଗୋଟେ ଭୟ ଥିଲା, ମୋର ମନେ ପଡ଼ୁଛି ଯେ ଏଇ ଝାରପଡ଼ା ହାଟକୁ ଭାଙ୍ଗି ଦିଆଯିବ। ମୋର ମନେ ପଡ଼ୁଛି ସେତେବେଳେ ବର୍ଷେ ତଳେ ମୁଁ ଏଠି ଆସିଥିଲି। ସେଇ ଦିନ ମୋର ସହକର୍ମୀମାନେ, ଆମର ଜଗନ୍ନାଥ ବାବୁ, ଆମର ବାବୁ ସିଂଜୀ ସମସ୍ତେ ଥିଲେ। ତାପରେ ଗୋଟିଏ ଚିଠି କମିଶନରକୁ ଦିଆଗଲା। କମିଶନର ବିଏମ୍ସି ସାଙ୍ଗରେ ମୁଁ ନିଜେ କଥା ହେଇଥିଲି। ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ବର୍ତ୍ତମାନ ଝାରପଡ଼ା ହାଟ ନ ଭଙ୍ଗାଯାଉ, ଯଦି କୌଣସି ବିକାଶ କାର୍ଯ୍ୟ ଅଛି ନିଶ୍ଚିତ ଭାବରେ କରାଯିବା କଥା, କିନ୍ତୁ ଥଇଥାନ ପରେ ଧ୍ୱଂସ, ଏଇଟା କୁହାଯାଇଥିଲା। ତାପରେ ସେ ଚିଠି ପାଇଲା ପରେ ବର୍ଷେ ସମସ୍ତେ ଚୁପଚାପ ରହିଲେ। ସଂସଦ ମୋର ଚାଲିଥିଲା, ମୁଁ ଦିଲ୍ଲୀରେ ଥିଲି। ଯେଉଁଦିନ ସଂସଦ ବନ୍ଦ ହେଇଥାନ୍ତା ଆଉ ମୁଁ ଆସିଥାନ୍ତି, ଠିକ୍ ତା ପୂର୍ବ ଦିନ ଏଇ ଘଟଣାଟା ହେଇଛି। ବର୍ଷେ ତଳେ ମୁଁ ଚିଠି ଲେଖିଥିଲି, ବର୍ଷେ ପରେ ଏଇ ଘଟଣାଟା ହେଇଛି। ବନ୍ଧୁଗଣ, 4 ବର୍ଷ ଭୁବନେଶ୍ୱର ମହାନଗର ନିଗମର ମୁଁ କମିଶନର ଥିଲି। ଜଗନ୍ନାଥ ବାବୁ ବି ମୋର ସହକର୍ମୀ ଥିଲେ। ଆମର ଗୋଟେ ସିଦ୍ଧାନ୍ତ ଥିଲା ଯେ ଉଠା ଦୋକାନୀମାନେ, ଗରିବ ଖଟିକିଆ ଲୋକ ଭୁବନେଶ୍ୱରରେ ବହୁତ ସଂଖ୍ୟାରେ ଅଛନ୍ତି, ତାଙ୍କୁ ଆମେ ହଇରାଣ କରିବା ନାହିଁ। ଭୁବନେଶ୍ୱରର ବିକାଶ ହଉ, ଭୁବନେଶ୍ୱର ସୁନ୍ଦର ଲାଗୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ଆମେ ବିକାଶ କଥା ହେବା କିମ୍ବା ସୌନ୍ଦର୍ଯ୍ୟକରଣ କଥା ହେବା, ନିଶ୍ଚିତ ଭାବରେ ଲୋକଙ୍କର ଥଇଥାନ, ଲୋକଙ୍କର ସୁବିଧାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇକି ସବୁ କାମ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ କେତେଟା ଭେଣ୍ଡିଂ ଜୋନ୍ ସେତେବେଳେ କରିଥିଲୁ, ପାଖାପାଖି 40ଟା ଭେଣ୍ଡିଂ ଜୋନ୍ ହେଇଥିଲା। ବନ୍ଧୁଗଣ, ଭୁବନେଶ୍ୱର ମହାନଗର ନିଗମରେ ରହୁଥିବା, କାମ କରୁଥିବା ଲୋକମାନେ ବହୁତ ସହଯୋଗୀ, ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଭେଣ୍ଡିଂ ଜୋନ୍ କଲା ବେଳକୁ ମୋର ମନେ ପଡ଼ୁଛି ନିଜେ ଭାଇମାନେ ଭଉଣୀମାନେ ଉଠା ଦୋକାନୀମାନେ ଭାଙ୍ଗି ଦେଉଥିଲେ, ରୋଡ ସାଇଡ଼ରେ ରହୁଥିଲେ, ଆମେ କହିଦେଉଥିଲେ, ନିଜେ ଭାଙ୍ଗି ଦେଉଥିଲେ, ଯେହେତୁ ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆହେଉଥିଲା। ଥଇଥାନ କରନ୍ତୁ, ତାପରେ ଯୋଉଟା କରିବାର ଅଛି କରନ୍ତୁ, ଧ୍ୱଂସ କରନ୍ତୁ, କିନ୍ତୁ ଆଗ ଥଇଥାନ, ଆଗ ଥଇଥାନ, ଅଂଗ୍ରେଜୀରେ ୟାକୁ ଆମେ ରିହାବିଲିଟେସନ କହୁଛୁ। ଲୋକଙ୍କୁ ହଇରାଣ କରିବା କଥା ନୁହେଁ। ନୂଆ ମହାନଗର ନିଗମ ଆସିଛି, ଗୋଟେ ସକାରାତ୍ମକ ମନୋବୃତ୍ତି ନେଇକି, ବିଚାରଧାରା ନେଇକି କାମ ଆରମ୍ଭ କରାଯିବା କଥା। ଆମେ ଶୁଭେଚ୍ଛା ଦଉଛୁ ନୂଆ ମହାନଗର ନିଗମକୁ, ସେ ବଡିକୁ, କିନ୍ତୁ ସକାରାତ୍ମକତା ସହିତ କାମ ଆରମ୍ଭ କରିଥାନ୍ତେ। ନିର୍ଦ୍ଦିଷ୍ଟ 430 ଲୋକଙ୍କୁ ଗୋଟିଏ ରାତି ଭିତରେ ତାଙ୍କର, ମୁଁ କହିବି, ବାସଚ୍ୟୁତ କରିଦିଆଗଲା, ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକ ଏଠି ରହୁଥିଲେ, ବର୍ତ୍ତମାନ ତାଙ୍କର କୌଣସି ଜୀବିକାର ସାଧନ ନାହିଁ। ମୁଁ ଭାବୁଛି ଏତେ ନକାରାତ୍ମକ କାର୍ଯ୍ୟ ଆସୁ ଆସୁ କାହିଁକି ହେଲା? ଦ୍ୱିତୀୟ କଥା, ଯେତେବେଳେ ସଂସଦ ଚାଲିଥିଲା, ଯେତେବେଳେ ମୁଁ ସେଠି ଦିଲ୍ଲୀରେ ଥିଲି, ଠିକ୍ 2 ଦିନ ଆଗରୁ ଏଟା କାହିଁକି ହେଲା? ଆଗରୁ ହେଇଥାନ୍ତା। ବର୍ଷେ ଚୁପଚାପ ରହିଲା ପରେ, ମୋର ଚିଠି ପାଇଲା ପରେ ବର୍ଷେ କାହିଁକି ହେଲା? ଆଜି ଯେତେବେଳେ ମୁଁ ଏଇଠି ଝାରପଡ଼ା ହାଟରେ, ଧ୍ୱଂସ ହାଟରେ ଠିଆ ଅଛି, ଆଜି ଦେଖନ୍ତୁ କେତେ ଭାଇ ଭଉଣୀମାନଙ୍କର ଆଖିରେ ଲୁହ ଅଛି। ଏ ଲୁହ ପାଇଁ କିଏ ଦାୟୀ? ଯଦି ଆମେ ସମସ୍ତଙ୍କ ସାଙ୍ଗରେ ଥଇଥାନ ବିଷୟରେ ଆଲୋଚନା କରିନେଇଥାନ୍ତେ, ସଂସଦ ସରିଲା ପରେ, ମୁଁ ଏଠିକାର ନିର୍ବାଚିତ ସାଂସଦ, ମୁଁ ପ୍ରାର୍ଥୀ ନୁହେଁ, ମୁଁ ଏଠିକାର ସାଂସଦ। I am the member of parliament of the area. ଯେତେବେଳେ ମୁଁ ଦେଇଥିଲି ତାଙ୍କୁ ଲେଖିକି ଚିଠି, 2 ଦିନ ଅପେକ୍ଷା କରିଥାନ୍ତେ, ମୋ ସାଙ୍ଗରେ ଆଲୋଚନା କରିଥାନ୍ତେ। ଏ ଭୟ କାହିଁକି ହେଲା? ଏ ଭୟ କାହିଁକି ହେଲା ଯେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଆସିଲା ପରେ ଆଲୋଚନା କଲେ ଆମେ କରିପାରିବୁ ନାହିଁ? ଏ ଭୟ ଥିଲା କି? ଆଶଙ୍କା ଥିଲା କି? ବନ୍ଧୁଗଣ, ଥଇଥାନ ଆଗ କାହିଁ ହେଲା ନାହିଁ? ଆମର ଉଠା ଦୋକାନୀମାନଙ୍କ ସାଙ୍ଗରେ, ଦୋକାନୀମାନଙ୍କ ସାଙ୍ଗରେ ଆଲୋଚନା କାହିଁ ହେଲା ନାହିଁ? ଏଠି ଯେଉଁ ସ୍ଥାନୀୟ କର୍ପୋରେଟର ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କାହିଁ ହେଲା ନାହିଁ?